ପାକିସ୍ତାନ ପିପୁଲ୍ସ ପାର୍ଟି ଅଧ୍ୟକ୍ଷ ତଥା ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜର୍ଦାରୀ ତାଙ୍କର ବିବାଦୀୟ ବୟାନ, ଇଣ୍ଡସ୍ ନଦୀରେ ଜଳ ନ ବହିଲେ ରକ୍ତ ବହିବ ବୟାନ ଦେବା ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ିଛି। ବିଲାୱଲ ଭୁଟ୍ଟୋ ବର୍ତ୍ତମାନ ସେ ତାଙ୍କ ବୟାନକୁ ପାକିସ୍ତାନୀ ଜନତାଙ୍କ ଭାବନା ବୋଲି ଦାବି କରିଛନ୍ତି। ଏପ୍ରିଲ 22ରେ ଜମ୍ମୁ ଏବଂ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ 26 ଜଣଙ୍କର ମୃତ୍ୟୁ ଘଟିଥିଲା, ପରେ ଭାରତ ଇଣ୍ଡସ୍ ଜଳ ଚୁକ୍ତି ସ୍ଥଗିତ ରଖିଥିଲା। ଏହାକୁ ପାକିସ୍ତାନ ଯୁଦ୍ଧର ଆହ୍ୱାନ ବୋଲି ବିବେଚନା କରିଛି। ବିଲାୱଲ ଭୁଟ୍ଟୋ କହିଛନ୍ତି, ଭାରତ ଏହି ଚୁକ୍ତି ଉଲ୍ଲଂଘନ କରିବା ପରେ ମୋର ଏହି ବୟାନ ବ୍ୟକ୍ତିଗତ ପ୍ରତିକ୍ରିୟା ନୁହେଁ, ବରଂ ପାକିସ୍ତାନୀ ଜନତାଙ୍କର ଭାବନାର ପ୍ରତିଫଳନ। ସେ ଆହୁରି କହିଛନ୍ତି, ଯୁଦ୍ଧ ହେଲେ ରକ୍ତ ବହିବ, ଏହା ସମସ୍ତେ ଜାଣନ୍ତି। ପାକିସ୍ତାନ ସରକାର ସର୍ବଦା କହି ଆସିଛନ୍ତି ଯେ ଇଣ୍ଡସ୍ ଜଳ ଚୁକ୍ତି ପ୍ରତ୍ୟାହାର କରାଗଲେ ତାହା ଯୁଦ୍ଧର କାରଣ ହେବ। ବିଲାୱଲ ଦାବି କରିଛନ୍ତି ଯେ ପାକିସ୍ତାନରେ ଭାରତକୁ ବନ୍ଦ କରିବା ପାଇଁ କୌଣସି ନଦୀ ନାହିଁ, ତେଣୁ ଭାରତ ଜଳକୁ ଅସ୍ତ୍ର ଭାବରେ ବ୍ୟବହାର କଲେ ତାହା ଯୁଦ୍ଧର ସମାନ। ବିଶେଷଜ୍ଞମାନେ କହୁଛନ୍ତି ଯେ ପାକିସ୍ତାନର ଦୁର୍ବଳ ଅର୍ଥନୀତି ଏବଂ ସୀମିତ ସାମରିକ ସମର୍ଥନ ହେତୁ ଏହା ଏକ ସମ୍ପୂର୍ଣ୍ଣ ଯୁଦ୍ଧକୁ 10 ଦିନରୁ ଅଧିକ ସମୟ ଧରି ଚଳାଇ ରଖିପାରିବ ନାହିଁ। ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର 15.6 ବିଲିୟନ ଡଲାର ଏବଂ 124.5 ବିଲିୟନ ଡଲାର ବୈଦେଶିକ ଋଣ ଅର୍ଥନୀତିକୁ ସଙ୍କଟ ପକାଉଛି। ଏହା ସହିତ ପାକିସ୍ତାନ ସାମରିକ ବଜେଟ୍ 7.64 ବିଲିୟନ ଡଲାର ହୋଇଥିବା ବେଳେ ଅସ୍ତ୍ରଶସ୍ତ୍ର ରକ୍ଷଣାବେକ୍ଷଣ ଏବଂ ଇନ୍ଧନ ଭଣ୍ଡାରରେ ଅଭାବ ରହିଛି। ଇଣ୍ଡସ୍ ଜଳ ଚୁକ୍ତି ସ୍ଥଗିତ ହେବା ଦ୍ୱାରା ପାକିସ୍ତାନର 80% କୃଷି ଜମି ପାଇଁ ଜଳ ସଙ୍କଟ ସୃଷ୍ଟି ହୋଇପାରେ, ଯାହା ଦେଶର ଅବସ୍ଥାକୁ ଆହୁରି ଜଟିଳ କରିପାରେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।